ବିଚରା ପାକିସ୍ତାନ କରିବ ବା କ'ଣ? ଗୋଟିଏ ଦୁଃଖ ନ ଯାଉଣୁ ଆଉ ଏକ ଦୁଃଖ ବାତ୍ୟା ଭଳି ମାଡ଼ି ଆସୁଛି। ପ୍ରଥମେ ଜାଫର ଏକ୍ସପ୍ରେସ୍ ହାଇଜାକ୍, ଆଉ ତାପରେ ପାକିସ୍ତାନ ସେନା ଗାଡ଼ି ଉପରେ ଆକ୍ରମଣ। ବଲୁଚିସ୍ତାନ ଲିବରେସନ ଆର୍ମି ଏତେ ଭୟଙ୍କର ହୋଇପଡ଼ିଛି ଯେ ପାକିସ୍ତାନ ସେନା କ'ଣ କରିବ କିଛି ବି ଜାଣିପାରୁନାହିଁ। ଏଣେ ଏଲ୍ଓସି ଛାଡ଼ି ସେଠାକୁ ଯାଇପାରିବେନି ପାକିସ୍ତାନ ସୈନ୍ୟ। ଏଭଳି ସ୍ଥିତିରେ ପାକିସ୍ତାନ ସେନା ପାଇଁ ଏପଟେ କୂଅ ସେପଟେ ଖାଇ ଉଭା ହୋଇଛି। ଦେଖିବା ରିପୋର୍ଟ। ଇଂରେଜଙ୍କ ଭଳି ଅତ୍ୟାଚାର କରୁଛି ପାକିସ୍ତାନ ସେନା। ଦୁଇଟି ଫ୍ରଣ୍ଟରେ କେମିତି ଲଢ଼ିବେ ପାକିସ୍ତାନ ସୈନ୍ୟ? ପାକିସ୍ତାନ ସେନା ପାଇଁ ଏପଟେ କୂଅ ସେପଟେ ଖାଇ। ପାକିସ୍ତାନ କ୍ଷମତାରେ ସେଠାକାର ସେନାର ଦବଦବା ରହିଥାଏ, କିନ୍ତୁ ଆଜିକାଲି ଆଉ ଲାହୋରରେ ଚାଲୁନି ରାୱଲପିଣ୍ଡିର ହୁକୁମ। ଜେନେରାଲ ଅସୀମ ମୁନିର ବର୍ତ୍ତମାନ ଖୁବ୍ ଚିନ୍ତାରେ ଅଛନ୍ତି, କେମିତି ପାକିସ୍ତାନ ସୈନ୍ୟଙ୍କୁ ବଞ୍ଚାଇବେ ସେ। କାରଣ ଲଗାତାର ଭାବରେ ପାକିସ୍ତାନ ସୈନ୍ୟ ପ୍ରାଣ ହରାଉଛନ୍ତି, ଆଉ ସେମାନଙ୍କୁ ପ୍ରାୟ ସବୁଦିନ ମାରୁଛନ୍ତି ବଲୁଚିସ୍ତାନ ଲିବରେସନ ଆର୍ମିର ବିଦ୍ରୋହୀ। କିଭଳି ପାକିସ୍ତାନ ସେନା ଆଗରେ ଏପଟେ କୂଅ ସେପଟେ ଖାଇ ଭଳି ପରିସ୍ଥିତି ଦେଖାଦେଇଛି, ସେ ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ବଲୁଚିସ୍ତାନ ଲିବରେସନ ଆର୍ମିର ବିଦ୍ରୋହୀ ପ୍ରମାଣିତ କରିଦେଇଛନ୍ତି ଯେ ସେମାନେ ଯେତେବେଳେ ଚାହିଁବେ, ଯେମିତି ଚାହିଁବେ ପାକିସ୍ତାନ ସେନାକୁ ରକ୍ତର ନଈରେ ଭସାଇ ଦେବେ। ଆମେ ଆପଣଙ୍କୁ ବଲୁଚିସ୍ତାନ ଲିବରେସନ ଆର୍ମିର ସେଇ ଆକ୍ରମଣ ଦେଖାଉଛୁ, ଯାହାକୁ ନେଇ ପୁରା ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ବିଏଲ୍ଏ ପାକିସ୍ତାନ ସେନା ଉପରେ କିଛିଦିନ ପୂର୍ବେ ଆକ୍ରମଣ କରିଥିଲା। ଏହି ଆକ୍ରମଣ ପରେ ପାକିସ୍ତାନ ସେନା ଏବେ ବଲୁଚିସ୍ତାନ ଛାଡ଼ି ପଳାଇବାର ଆଶଙ୍କା ବଢ଼ିଛି। ଗୋଟେପଟେ ମାର୍ଚ୍ଚ 11ରେ Balochistan Liberation Army Jaffar Express hijack କରି 217 ପାକିସ୍ତାନୀ ସୈନିକଙ୍କୁ ମାରିଦେଇଥିଲେ। ଅନ୍ୟପଟେ ମାର୍ଚ୍ଚ 16ରେ କ୍ୱାଟାଠାରୁ 150 କିଲୋମିଟର ଦୂର ନୁସ୍କିରେ 90 ଜଣ ପାକିସ୍ତାନୀ ସୈନିକ ଥିବା ବସ୍କୁ ଉଡ଼ାଇ ଦେଇ ମାରିଦେଲା ବିଏଲ୍ଏ। ବଲୁଚିସ୍ତାନ ଲିବରେସନ ଆର୍ମିର ଆକ୍ରମଣର ଟାଇମିଂ ଓ ତରିକାକୁ ନେଇ ସମଗ୍ର ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ଏହା ସତ ଯେ ପାକିସ୍ତାନର ବଲୁଚିସ୍ତାନରେ ଗତ କିଛି ମାସ ଧରି ସ୍ଥିତି ଭୟଙ୍କର ଭାବରେ ବଦଳୁଛି। କେତେକ ଅଞ୍ଚଳରେ ହିଂସା ଚରମ ସୀମାରେ ପହଞ୍ଚିଛି। ବିଶେଷ କରି ପାକିସ୍ତାନ ସେନାକୁ ସେଠାରେ କରାଯାଉଛି ଟାର୍ଗେଟ। ଏପରିକି କେତେକ ଅଞ୍ଚଳକୁ ବଲୁଚିସ୍ତାନ ଲିବରେସନ ଆର୍ମି କବ୍ଜା କରିଥିବା ନେଇ ମଧ୍ୟ ଦାବି କରାଯାଉଛି। ଜାଫର ଏକ୍ସପ୍ରେସ୍ ହାଇଜାକ୍ ଘଟଣା ଏବଂ ପାକିସ୍ତାନ ସେନା ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇ ଦେବା ଘଟଣା ସମଗ୍ର ପାକିସ୍ତାନରେ ସବୁଠୁ ହଟ୍ ଟପିକ୍। ଅନ୍ୟପଟେ ଦୁଇ ଦୁଇଟି ବଡ଼ ଘଟଣା ପାକିସ୍ତାନ ସେନାର ଦୁର୍ବଳତାକୁ ପଦାରେ ପକାଇଛି। ବଲୁଚିସ୍ତାନ ଉପରେ କଣ୍ଟ୍ରୋଲ କରିବାକୁ ସୈନ୍ୟ ଅପରେସନ ଉପରେ ଜୋର ଦେଉଛି ପାକିସ୍ତାନ। ଅବଶ୍ୟ ପାକିସ୍ତାନ ସେନା ପାଇଁ ଏହା ସହଜ ନୁହେଁ। ସେପଟେ ଭାରତ ସୀମାରେ ପୂର୍ବରୁ ହିଁ ବିପୁଳ ସଂଖ୍ୟାରେ ପାକିସ୍ତାନ ସେନା ମୁତୟନ ଅଛନ୍ତି। ଏଭଳି ସ୍ଥିତିରେ ଦୁଇଟି ଫ୍ରଣ୍ଟରେ ଲଢ଼େଇ କରିବା ପାକିସ୍ତାନ ସେନା ପାଇଁ କାଠିକର ପାଠ ହୋଇପଡ଼ିଛି। ଦ ପ୍ରିଣ୍ଟର ଏକ ରିପୋର୍ଟ ଅନୁସାରେ ପାକିସ୍ତାନର ଖାଇବର ପଖ୍ତୁନଖ୍ୱାର କ୍ଷେତ୍ରଫଳ ହେଉଛି 1,01,741 ବର୍ଗ କିଲୋମିଟର। ସେହିପରି ବଲୁଚିସ୍ତାନର କ୍ଷେତ୍ରଫଳ ହେଉଛି 3,47,190 ବର୍ଗ କିଲୋମିଟର। ତଥ୍ୟ ଅନୁସାରେ 2009-10ରେ ସୈନ୍ୟ ଅଭିଯାନ ବଳରେ ପ୍ରାୟ 1,40,000 ସୈନିକ ଓ ଫ୍ରଣ୍ଟିୟର କୋର୍ ଯବାନ ଏହି ଅଞ୍ଚଳରେ ମୁତୟନ ଅଛନ୍ତି। ଅନ୍ୟପଟେ ଜାମ୍ମୁ କାଶ୍ମୀରର କ୍ଷେତ୍ରଫଳ ହେଉଛି 42,241 ବର୍ଗ କିଲୋମିଟର, ଯାହା ଖାଇବର ପଖ୍ତୁନଖ୍ୱା ଠାରୁ ବି ଛୋଟ। ତେଣୁ ବଲୁଚିସ୍ତାନ ଓ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଯେତିକି ପାକ୍ ସେନା ମୁତୟନ ଅଛନ୍ତି ତାହା ପର୍ଯ୍ୟାପ୍ତ ନୁହେଁ। ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ପାକିସ୍ତାନରେ ବାରମ୍ବାର ରାଜନୈତିକ ସଙ୍କଟ ଯୋଗୁଁ ଏହି ଦେଶର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇପଡ଼ିଛି। ଚୀନର ଋଣ ଭାରରେ ଆମର ପଡ଼ୋଶୀ ଦେଶ ଏତେ ବୁଡ଼ିଯାଇଛି ଯେ ତାହା ପରିଶୋଧ କରିବା ସହଜ ନୁହେଁ।
ଆର୍ଥିକ ସଙ୍କଟ ମଧ୍ୟରେ ପାକିସ୍ତାନ ସେନା ପ୍ରତିରକ୍ଷା ଖର୍ଚ୍ଚ କେମିତି ବୃଦ୍ଧି କରିବ, ତାହା ବି ଏକ ବଡ଼ ଚ୍ୟାଲେଞ୍ଜ। କାରଣ ଏଲ୍ଓସିରୁ ସୈନ୍ୟ ହଟାଇ ବଲୁଚିସ୍ତାନ ଓ ଆଫଗାନିସ୍ତାନ ସୀମାରେ ମୁତୟନ କଲେ ଏଥିପାଇଁ ଅଧିକ ଖର୍ଚ୍ଚ ଆବଶ୍ୟକ ହେବ। ଆବଶ୍ୟକ ପଡ଼ିଲେ ସୈନ୍ୟ ଭର୍ତ୍ତି ମଧ୍ୟ କରିବାକୁ ପଡ଼ିପାରେ, ଆଉ ଏଥିରେ ଅଧିକ ଖର୍ଚ୍ଚ ହେବ। ତେଣୁ ଆର୍ଥିକ ସଙ୍କଟ ଭିତରେ ପ୍ରତିରକ୍ଷା ଖର୍ଚ୍ଚ କେମିତି ବୃଦ୍ଧି କରିବ ପାକିସ୍ତାନ, ଏହି ଚିନ୍ତା ଏବେ ଶେହବାଜ ସରକାର ଓ ଜେନେରାଲ ଅସୀମ ମୁନିରଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ଅନ୍ୟପଟେ ବଲୁଚିସ୍ତାନର ଏକ ବଡ଼ ଅଞ୍ଚଳରେ ବଲୁଚ ବିଦ୍ରୋହୀ କିମ୍ବା ଡାକୁମାନଙ୍କର କବ୍ଜା ରହିଛି। ସେଥିରୁ ବର୍ତ୍ତିବାକୁ ହେଲେ ପାକିସ୍ତାନକୁ ସେଠାରେ ଅଧିକ ସୈନ୍ୟ ମୁତୟନ କରିବାକୁ ପଡ଼ିବ। ଆଉ ଏଭଳି କରିବା ପାଇଁ ପାକିସ୍ତାନକୁ ଏଲ୍ଓସିରୁ ସୈନ୍ୟ ମୁତୟନ ସଂଖ୍ୟା ହ୍ରାସ କରିବାକୁ ପଡ଼ିବ, ଯାହା ପାକିସ୍ତାନ ପକ୍ଷେ ସମ୍ଭବ ନୁହେଁ। ହିଂସା ଦ୍ୱାରା ବଲୁଚିସ୍ତାନ ବିଜୟ ସମ୍ଭବ ନୁହେଁ। କୌଣସି ସମସ୍ୟାର ସମାଧାନ ହିଂସା କିମ୍ବା ଯୁଦ୍ଧ ଯୋଗୁଁ ସମ୍ଭବ ନୁହେଁ। କେତେକ ଇତିହାସ ବିଶେଷଜ୍ଞଙ୍କ କହିବା କଥା, ବର୍ତ୍ତମାନ ପାକିସ୍ତାନ ଏମିତି ପରିସ୍ଥିତିର ସାମ୍ନା କରୁଛି ଯାହା ଦିନେ ବ୍ରିଟିଶ ଶାସନ ଅମଳରେ ହୋଇଥିଲା। ପାକିସ୍ତାନ ସେନା ମଧ୍ୟ ଇଂରେଜମାନଙ୍କ ଭଳି ଆକ୍ରମଣକୁ ପ୍ରାଥମିକତା ଦେଉଛି। କିନ୍ତୁ ଇତିହାସ ସାକ୍ଷୀ ଅଛି ଯେ ସୈନ୍ୟ ଶକ୍ତି ଯୋଗେ ଏଭଳି ସମସ୍ୟାର ସମାଧାନ ସମ୍ଭବ ନୁହେଁ। ଏଥିପାଇଁ ରାଜନୈତିକ ଓ ଆର୍ଥିକ ରୂପେ କାମ କରିବା ଜରୁରୀ। ତେଣୁ ପାକିସ୍ତାନକୁ ମଧ୍ୟ ବଲୁଚିସ୍ତାନର ସମାଧାନ ପାଇଁ ସେଠାକାର ଲୋକଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପଡ଼ିବ। ପାକିସ୍ତାନ ଆର୍ମି ବଲୁଚ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥାଏ। ପାକିସ୍ତାନ ଆର୍ମି ବଲୁଚିସ୍ତାନର ଅନେକ ବଡ଼ ବଡ଼ ନେତାଙ୍କୁ ହତ୍ୟା କରିଛି। କେତେକ ଲୋକଙ୍କୁ ଗାୟବ ମଧ୍ୟ କରିଛି ପାକିସ୍ତାନ ସେନା। ସେଥିପାଇଁ 10 ବର୍ଷରୁ ଅଧିକ ସମୟ ଧରି Voice for Baloch Missing Person ବା ଭିଭିଏମ୍ପି ଭଳି ମାନବାଧିକାର ସଂଗଠନ ଏ ଦିଗରେ କାମ କରୁଛି। ଯିଏ ସ୍ୱର ଉଠାଏ ତାକୁ ପାକିସ୍ତାନ ଆର୍ମି ମାରିଦିଏ ବୋଲି ଅଭିଯୋଗ କରନ୍ତି ବଲୁଚବାସୀ। ସେହି କାରଣରୁ ବଲୁଚିସ୍ତାନର କ୍ୱେଟା, କେଚ୍, ମସ୍କେ ଏବଂ ଅବାରାନ ଅଞ୍ଚଳରେ ଏଯାବତ୍ ହଜାର ହଜାର ଲୋକ ଗାୟବ ଅଛନ୍ତି। ପ୍ରଦର୍ଶନକାରୀଙ୍କ ଉପରକୁ ମଧ୍ୟ ଅନ୍ଧାଧୁନ ଫାୟାରିଂ କରିଥାଏ ପାକିସ୍ତାନ ଆର୍ମି। କିନ୍ତୁ ଏହା ସତ୍ତ୍ୱେ ବଲୁଚିସ୍ତାନ ଲୋକଙ୍କର ବିଦ୍ରୋହକୁ ଚୁପ୍ କରିପାରୁନି ପାକିସ୍ତାନ ସେନା। ଏପରିକି ସେମାନଙ୍କୁ ପାକିସ୍ତାନ ସରକାର ଆତଙ୍କବାଦୀ କହୁଛନ୍ତି। ପାକିସ୍ତାନରେ ସମସ୍ୟା ହିଁ ସମସ୍ୟା। କେତେବେଳେ ଖାଇବର ପଖତୁନଖ୍ୱାରେ ନିଆଁ ଜଳୁଛି ତ ଆଉ କେତେବେଳେ ବଲୁଚିସ୍ତାନରେ ବିଦ୍ରୋହର ସ୍ୱର ଶୁଭୁଛି। ଆଉ ପାକ୍ ଅଧିକୃତ କାଶ୍ମୀରରେ ତ ବଢ଼ି ଚାଲିଛି ଅସନ୍ତୋଷ। Bureau report, News 18 Odia.